ଶଙ୍ଖଭବନରେ_ହଙ୍ଗାମା। ଭୁବନେଶ୍ୱର ସ୍ଥିତ ବିଜେଡି ମୁଖ୍ୟାଳୟରେ ହରତାଳ ପ୍ରସ୍ତୁତି ବୈଠକ ବେଳେ ହଙ୍ଗାମାର ଖବର ସାମ୍ନାକୁ ଆସୁଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପରିବେଷଣ କରୁଛୁ। ଭରତପୁର ଥାନାରେ ନିର୍ଯାତନା ଅଭିଯୋଗ ଘଟଣାରେ ବିଜେଡି 24 ତାରିଖରେ ହରତାଳ ଡାକରା ଦେଇଛି। ତେବେ ଏହାର ପ୍ରସ୍ତୁତି ବୈଠକ ବେଳେ ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୂପକାରଙ୍କୁ ବିରୋଧ। ଦଳ ବିରୋଧରେ କାମ କରୁଥିବା ଅଭିଯୋଗରେ ଏହି ଦୁଇ କର୍ପୋରେଟରଙ୍କୁ ବିରୋଧ କରି ଅନ୍ୟ କର୍ପୋରେଟରମାନେ ବୈଠକକୁ ବର୍ଜନ କରିଥିଲେ। ବେଶ କିଛି ସମୟ ପାଇଁ ଶଙ୍ଖ ଭବନରେ ହୋହାଲ୍ଲା ହୋଇଥିବା ସୂଚନା ମଧ୍ୟ ମିଳିଛି। ପରେ ବୈଠକ ବର୍ଜନ କରିଥିବା କର୍ପୋରେଟରଙ୍କୁ ଦେବୀ ମିଶ୍ର ଓ ଅରୁଣ ସାହୁ ବୁଝାସୁଝା କରିବା ପରେ ବୈଠକରେ ପୁଣି ଯୋଗ ଦେଇଥିଲେ ସେମାନେ। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ଅଧିକ ଆଲୋଚନା ଲାଗି ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଏ ହଙ୍ଗାମା କଣ ପାଇଁ?
ଦେଖନ୍ତୁ, ନିହାତି ଭାବରେ ଆଜି ଯେତେବେଳେ ଶଙ୍ଖଭବନ ପରିସରରେ ଏକ ବୈଠକ କରାଯାଇଥିଲା ଏବଂ ବୈଠକ ଏଇଥିପାଇଁ ଥିଲା ଯେ ଆସନ୍ତା 24 ତାରିଖ ଅର୍ଥାତ ମଙ୍ଗଳବାର ଦିନ ଭରତପୁର ଥାନା ପ୍ରସଙ୍ଗରେ ଦଳ ଏକ ବଡ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି ଏବଂ ଯେହେତୁ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅର୍ଥାତ 7 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭୁବନେଶ୍ୱରକୁ ଦଳ ଏବଂ ତା ପୂର୍ବରୁ କିଭଳି ଭାବରେ ରୂପରେଖ ହବ, ଆନ୍ଦୋଳନାତ୍ମକ ପନ୍ଥାକୁ ଦଳ ଓହ୍ଲେଇଲାଣି, ତେଣୁକରି ସେଇ ବନ୍ଦର ରୂପରେଖ କେମିତି ହବ ଏବଂ ତା ସହିତ ଯୋଉମାନେ ଭୁବନେଶ୍ୱର ସଂଗଠକ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଯୋଉମାନେ ଭୁବନେଶ୍ୱର କର୍ପୋରେଟର ଅଛନ୍ତି ସେ ସମସ୍ତଙ୍କୁ ମଧ୍ୟ ଡକାଯାଇଥିଲା। ବୈଠକଟି ଶଙ୍ଖଭବନରେ ବସୁଥିଲା। ପ୍ରସ୍ତୁତି ବୈଠକ ସମୟରେ ହିଁ ଏଭଳି ହଟ୍ଟଗୋଳ ଦେଖାଯାଇଥିଲା। ଯେହେତୁ ପୂର୍ବରୁ ଯିଏ ରହିଛନ୍ତି 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଏବଂ ତା ସହିତ 59 ନମ୍ବର ୱାର୍ଡର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର, ଏ ଦୁଇ ଜଣ ଯେତେବେଳେ ସେ ବୈଠକରେ ପହଞ୍ଚିଥିଲେ ତାକୁ ବିରୋଧ କରିଥିଲା।
କଣ ପାଇଁ ବିରୋଧ ହେଇଥିଲା ଜଗଦୀଶ?
ଦେଖନ୍ତୁ, ବିରୋଧ ଏଇଥିପାଇଁ କରାଯାଇଥିଲା ଯେ ବିରୋଧର କାରଣ ମଧ୍ୟ ସେମାନେ ଦର୍ଶେଇଛନ୍ତି ଏବଂ ଯାହା ଆମେ ଦେଖୁଥିଲୁ ଯେ ସେ ବିରୋଧ ପାଇଁ ଏଇଥିପାଇଁ କହୁଥିଲେ ଯେ ଯେହେତୁ ଦଳ ବିରୋଧରେ ସେମାନେ କାମ କରୁଛନ୍ତି, ଦଳକୁ ବିଭିନ୍ନ ସମୟରେ କ୍ଷତାକ୍ତ କରୁଛନ୍ତି, ସଂଗଠନକୁ ବିଭାଜିତ କରୁଛନ୍ତି ଏବଂ ସେମାନେ କାଳେ ଅନ୍ୟ ଦଳ ମୁହାଁ ଅଛନ୍ତି। ଏ ଅଭିଯୋଗ ଯୋଉ ନାରାବାଜି ଯୋଉ ହଟ୍ଟଗୋଳ ଆମେ ଶୁଣୁଥିଲୁ ସେଥିରୁ ପ୍ରତୀୟମାନ ହଉଥିଲା ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନାଁ ମଧ୍ୟ ନଉଥିଲେ ଯେ ସେ ଦୁଇ ଜଣ ସେ ଦଳ ସମ୍ପର୍କରେ ଅଛନ୍ତି, ତାଙ୍କ ସହିତ ବୁଲାଚଲା କରୁଛନ୍ତି, କିନ୍ତୁ ଏ ବୈଠକକୁ କାହିଁକି ଆସୁଛନ୍ତି? ଅର୍ଥାତ ଗୋଟିଏ ପଟେ ସେମାନେ ଦଳ ବିରୋଧୀ ତତ୍ତ୍ୱଙ୍କ ସହ ଆଲୋଚନା କରିବା ପାଇଁ କାହିଁକି ଡକାଯାଉଛି ତାକୁ ନେଇକି ସେମାନେ ସିଧାସଳଖ ବୈଠକରୁ ଉଠି ଆସିଥିଲେ ଏବଂ ବୈଠକରୁ ଯେତେବେଳେ ଉଠି ଆସିଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ବରିଷ୍ଠ ନେତାମାନେ ଥିଲେ ଅରୁଣ ସାହୁ ଏବଂ ଦେବୀ ପ୍ରସାଦ ମିଶ୍ର, ସେମାନେ ସିଧାସଳଖ ଆସିଥିଲେ। କର୍ପୋରେଟର ମାନେ ଏବଂ ଯୋଉମାନେ ଭୁବନେଶ୍ୱର ଉତ୍ତର ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ଯୋଉମାନେ ସଂଗଠକ ମାନେ ରହିଛନ୍ତି, ଯୋଉମାନେ କର୍ପୋରେଟର ଲଢିଥିଲେ, ସେମାନଙ୍କୁ ଡାକି ବୁଝାସୁଝା କରିଥିଲେ ଏବଂ ତାପରେ ହିଁ ସବୁ କିଛି ନିୟନ୍ତ୍ରଣକୁ ଆସିଥିଲା ଏବଂ ସେମାନଙ୍କୁ ବୁଝେଇ
କେତେ ସମୟ ଧରି ହଙ୍ଗାମା ହୋଇଥିଲା ଜଗଦୀଶ, ଏବଂ ଯେଉଁମାନେ ବୈଠକରେ ଉପସ୍ଥିତ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଯେତେବେଳେ ଏ ଖବର ସଂଗ୍ରହ କରାଯାଇଥିଲା ବା ଯେତେବେଳେ ଏ ଭିଜୁଆଲ୍ସ ଆମେ ନେଇଥିଲୁ ସେ ସମୟରେ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଗଲା ନାହିଁ ଏବଂ କାହାରିକୁ ମଧ୍ୟ ଦବାକୁ ରୋକ ଲଗା ଦିଆଗଲା। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଏ ଭିଜୁଆଲ୍ସ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଉଚ୍ଚ ବାଚ ଉଚ୍ଚ ସ୍ୱରରେ କହୁଛନ୍ତି ଯେ କାହିଁକି ସେମାନଙ୍କୁ ଡକାଗଲା, ତ ଏଇ ଦୁଇ ଜଣଙ୍କୁ ନେଇ କୋଉଠି ନା କୋଉଠି ଦଳ ଭିତରୁ ଅସନ୍ତୋଷ ପ୍ରକାଶ ପାଇଛି। ତ ଯୋଉ କର୍ପୋରେଟର ମାନେ ଗଲେ ସେମାନେ ସୋମୋଟୋ ଯାଇଥିଲେ ନା ଯେହେତୁ ସେମାନଙ୍କର ଯୋଉମାନେ ନେତା ରହିଛନ୍ତି, ହୁଏତ ଯୋଉ ବିଧାୟକ ମାନେ ଅଛନ୍ତି ତାଙ୍କ ନେତୃତ୍ୱରେ ବା ତାଙ୍କ ଇଙ୍ଗିତରେ ଇଏ ଗୋଟେ କାରନାମା କରାଗଲା, ଇଏ ଗୋଟେ ଅଭିଯୋଗ ମଧ୍ୟ ଆସୁଛି, ଇଏ ମଧ୍ୟ ତର୍ଜମା କରାଯାଇପାରେ। କିନ୍ତୁ ବଡ କଥା ହଉଛି ଯେତେବେଳେ ଶଙ୍ଖ ଭବନ ଭିତରକୁ ଡକାଯାଇଛି ପ୍ରସ୍ତୁତି ବୈଠକ ସମୟରେ, ସେ ସମୟରେ ଦଳ ଭିତରେ ଏଭଳି ହଙ୍ଗାମା ହବା କୋଉଠି ନା କୋଉଠି ଦଳୀୟ କନ୍ଦଳକୁ
ପଦାରେ ପକାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଜଗଦୀଶ ଦାସ ଆମକୁ ସୂଚନା ଦେଉଥିଲେ।